ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜି ଦେଖନ୍ତୁ, ପୁରା ସକାଳୁ ରେଡ଼ି ଫେଡ଼ି ହେଇ ଗୋଟେ ଭିଡ଼ିଓ ମୁଁ ନେଇକରି ଆସିଛି, ଯେନ୍ଟାକି ଆପଣମାନଙ୍କ ପାଇଁ ଏଇଟା ମୋ ପାଇଁ। ମୁଁ ନିଜେ ଏଇ ଭିଡ଼ିଓ ଟ୍ରାଏ କରି କରି ମୁଁ ଭିଡ଼ିଓ କରିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ଆପଣଙ୍କ ଘରେ ଯଦି ମୂଷା ବେଶୀ ଉତ୍ପାତ କରୁଛନ୍ତି, ମୂଷାକୁ ଘରୁ ବାହାର କରିବାକୁ ହେଲେ କ'ଣ କ'ଣ ସବୁ କରିବାକୁ ପଡ଼ିବ, ତାର ଟିପ୍ସ ମୁଁ ଆପଣମାନଙ୍କୁ କହୁଛି। ଏଇଟା ବେସନ ସେ ଅଠା ନେଇଛି, ସେଇଟା ହେଲା ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଆଉ ଅଠାକୁ ଆପଣ ଚଟକି ନେବେ, ଯେମିତି ଆମର ଅଟା ଚଟକନ୍ତି ସେମିତି ଚଟକି ନେବେ। ଅଟା ଚଟକିଲା ପରେ ଆପଣମାନେ ଚଟକି ନେବେ ପାଣି ଦେଇ ଦେଇ, କାରଣ ହାତରେ କରିବେନି ଆଗ, କାରଣ ହାତ ଜଳିବ ନା। ବୋଲେ ମରିଚ ଗୁଣ୍ଡ ତୀଖା ବାଲା ନେବେ, ରାଗ ବାଲା, ଯେନ୍ଟାକି ମୂଷା ଖାଇ ପଲାଇ ଯିବ ରାଗରେ ଛଟପଟ ହେଇ, ସେମିତି ରାଗ ବାଲା ଏକା ନେବେ। ଦେଖ, ଏଇଟା ପାଣି ଚାମଚରେ ମୁଁ ଏଇଟା ମିକ୍ସ କରିଦେଉଛି, ହାତରେ ଆଗ କରୁନି, ହାତ ଜଳିବ ସେଥିପାଇଁ। ଦେଖ, ଏବେ ଚାମଚରେ ଆଗ କରିବି, ତାପରେ ଗୋଲା କଲାବେଳେ ହାତ ସାହାଯ୍ୟରେ କରିବି। ଦେଖନ୍ତୁ, ଏଇଟା ପୁରା ମୂଷା ଖାଇ ପୁରା ରାଗରେ ଗର ଗର ହେଇ ପଲାଇ ଯିବେ। ଦେଖିବ, ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ, କେମିତି ଲାଗିବ। କାହାର ଘରେ କେମିତି ଯେ, ଆମ ଘରେ ତ ବେଶୀ ମୂଷା ବେଶୀ ହଇରାଣ କରୁଛନ୍ତି। ମୂଷା ଉତ୍ପାତ ଦେଖିପାରୁନି, ଏମିତି ମୂଷା ଅଛନ୍ତି ବାପାରେ। ଟିକେ ଟିକେ ପାଣି ଦେଇ ଦେଇ ଅଟା ଭଳିଆ ଏମିତି ଚଟକି ନେବେ। ଦେଖନ୍ତୁ, ମୁଁ ଚଟକି ନେଇଛି ଅଟା ଭଳିଆ। ଆଉ ତାପରେ ହାତରେ ଗୋଟେ ପେପର୍ ଗୋଟେ ନେବେ ଆଉ ହାତରେ ଏମିତି ଗୋଲ ଗୋଲ କରିନେବେ। ଯେମିତି ଆମେ ରୁଟି କରୁ ଆଉ ଗୋଲ ଗୋଲ କରୁ, ସେମିତି ଆପଣମାନେ ଗୋଲ ଗୋଲ କରିନେବେ। ଛୋଟ ଛୋଟ ଗୋଲ ଗୋଲ କରିନେବେ, ବଡ଼ ବଡ଼ ନାହିଁ, ଛୋଟ ଛୋଟ ଗୋଲ ଗୋଲ କରିନେବେ। ଦେଖନ୍ତୁ, ମୁଁ ପୁରା ଛୋଟ ଛୋଟ ଗୋଲ ଗୋଲ କରି ନେଉଛି। ପାଣି ଟିକେ ଦେଇ ଦେଇ ମୁଁ ଗୋଟେ ଗୋଲ ଗୋଲ କରୁଛି। ଆପଣ ଏମିତି ବି ଛୋଟ ଛୋଟ ଗୋଲ ଗୋଲ କରିନେବେ। ଆମ ଘରେ ଛୁଆ ଯଦି ଶୋଇଥିବ, ଖଟରେ ଚଢ଼ି ମୂଷା ତାର ଉତ୍ପାତ କରିବ, କାମୁଡ଼ିବନି ହୋ, ଖାଲି ଉତ୍ପାତ କରିବ। କେଉଁଠି କ'ଣ ଅଛି ସେ ଯାଇ ଖାଇଦେଉଛି, କେଉଁଠି ପୁଅର ପ୍ୟାଣ୍ଟ କି ସାର୍ଟ ପଡ଼ିଛି ସେଇଟାକୁ ଯାଇ କାଟି ଦେଉଛି, ଏମିତି ହଇରାଣ କରୁଛି ବାପାଲୋ। ଆଉ ରୋଷେଇ ଘରେ ତ କୁହନି, ପ୍ରବଳ ମୂଷା ହେଇଛି ରୋଷେଇ ଘରେ ଆମର। ଦେଖନ୍ତୁ, ଏମିତି ଗୋଲ ଗୋଲ କରିନେବେ। ଦେଖନ୍ତୁ, 1, 2, କେତେଟା, 3, 6, 7, 8ଟା କରି ନେଇଛି। 8ଟା ଏମିତି ଗୋଲ ଗୋଲ କରିନେବେ, ପୁରା ଏମିତି ଗୋଲ ଗୋଲ। ଆପଣଙ୍କର ଯେଉଁ ଜାଗାରେ ମୂଷା ଅଛି ସେଇ ଜାଗାରେ ଗୋଟେ ଗୋଟେ ଦେବେ। ରୋଷେଇ ଘରେ ତ ମୋର ବେଶୀ ଅଛି, କେଉଁ କେଉଁ ଜାଗାରେ ମୂଷା ଆସେ ସେଇ ସେଇ ଜାଗାରେ ଦେବେ। ଗୋଟେ ପ୍ଲାଷ୍ଟିକ୍ର ନେବେ, ଏମିତି ପ୍ଲାଷ୍ଟିକ୍ର ଡବାର କଭରକୁ ନେବେ ଆଉ କେଉଁ କେଉଁ ଜାଗାରେ ମୂଷା ଆପଣଙ୍କ ଘରେ ବାହାରେ ସେଇ ସେଇ ଜାଗାରେ ଦେଇଦେବେ। ଦେଖନ୍ତୁ, ମୋର କେଉଁ କେଉଁ ଜାଗାରେ ବାହାରୁଛି ସେ ସେଇ ଜାଗାକୁ ଦେଖେଇ ମୁଁ ସେଥିରେ ଗୋଲା ଦେଇଦେବି ଲଡ଼ୁ। ଦେଖୁଛ, ଏଇଟା ହୋଲ୍ କରିଛି ମୂଷା, ଏନେ ଗୋଟେ ହୋଲ୍ ଅଛି ମୂଷାର। ଦେଖୁଛ କେମିତି ଗାତ କରିଛି ମୂଷା। ସେଇ ଗାତରେ ମୂଷା ସିଆଡ଼େ ପଲେଇଗଲା, ଗାତ ଭିତରେ ଥିଲା। ମୁଁ ଆସିଲା ବେଳକୁ ଦେଖୁଛି, ଏଦେ ଏଦେ ମୂଷା ଏଦେ ଆସୁଛି। ଚୁଇଁ ମୂଷାଟା ସେଇଟା, ଛୋଟଟା, ସେ ଗାତରେ ଥିଲା। ମୁଁ ଆସିଲାକୁ ସେ ବାହାରି ଗଲା। ତାକୁ ଗୋଟେ ଦଉଛି ସେ ଜାଗାରେ, ଖାଇବ କି ନାହିଁ ଟ୍ରାଏ କରୁଛି ଆଗ। ମୁଁ ସେଇ ଜାଗାରେ ଗୋଟେ ଦେଲି, ଆଉ ଗାତ ଲଗେଇ ଗୋଟେ ଦେବା। ଯେଉଁ ଜାଗାରେ ସେ ଗାତ କରିଛି, ହୋଲ୍ କରିଛି, ଏଇଟା ହେଲା ମେନ୍ ଜାଗା ତାର, ମୂଷା ଗାତ। ଏଇଠି ଏକା ସେ ରହେ। ମୁଁ ଏଇଟାକୁ କେତେ ସିମେଣ୍ଟ କେତେ କେତେ ବନ୍ଦ କଲି, ହେଲେ ବି ସେ ଖାଲି ଗାତ କରିଦେଲା ଆଉ ବନ୍ଦ ହେଲାନି। ଦେଖନ୍ତୁ, ସେନା ଗୋଟେ ଏନା ଗୋଟେ ମୁଁ ରଖିଦେଇଛି, ଗୋଟେ ଗୋଟେ ଦୁଇଟା। ଦେଖନ୍ତୁ, ଖାଇଲେ କ'ଣ ହେଉଛି ଦେଖିବା, ଦେଖିବି ଖାଉଛନ୍ତି କି ନାଇଁ ଯେ କି ମୋତେ ଟିକେ ସେ ଆସିବନି। ମୋତେ ଦେଖିଲା, ଏଇ କ'ଣ ରଖିଦେଇଛି ବୋଲି ପଲାଇଯିବ ଆଉ ଆସିବନି କି କ'ଣ ଯେ। ଏଇ ଛୋଟଟାକ ସବୁଆଡ଼େ ବୁଲୁଛି, ହଇରାଣ କରୁଛି। ଦେଖନ୍ତୁ, ଆଉ ଗୋଟେ ଜାଗାକୁ ନେବା। ଦେଖୁଛ, ଏମିତି ଡ୍ରେସିଂ ଟେବୁଲ୍ ଏମିତି ହୋଲ୍ ଜାଗାରେ, ଏଇ ଜାଗାରେ ବି ଯାହା ଆସ କରେ ମୂଷା ବେଶୀ ଟାଇମ୍। ଆଉ ଏଥିରେ ମୁଁ ଉପରେ ଯଦି କ'ଣ ରଖିଥିବି, ଛୁଆର କ'ଣ ଥିବ ବୋଲି ସେ ଖାଇଦେବ। ଆଉ ପ୍ୟାଣ୍ଟ ସାର୍ଟ ଅଛି ସାର୍ର, ପ୍ୟାଣ୍ଟ ସାର୍ଟକୁ ଚଢ଼ିବ ଆଉ ସେଥିରେ ତାର ଉତ୍ପାତ କରିବ। ଦେଖୁନ୍, ତାର ଏ ଜାଗାରେ ଗୋଟେ ରଖିଦେଇଛି, ଦେଖିପାରୁଥିବେ ଆପଣ। ଆଉ ଗୋଟେ ଜାଗା, ଏଇଟା ହେଲା ରେକ୍, କପଡ଼ା ରଖିବା ଜାଗା। ଏଇନେ ବି ସେଇ ରେକ୍ରେ ଜଗିବ ଆଉ ତାର ଉତ୍ପାତ କରିବ। କାଲି ନୂଆ ଡ୍ରେସ୍ ମାନଙ୍କୁ କାଟିଦେବ, ସେଇ ଡରରେ ମୁଁ ଏକା ଏଇ ଉପାୟଟା କରୁଛି। ତାକୁ ମାରିବା ମୋର କିଛି ଦରକାର ନାହିଁ। ଛୋଟ ଚୁଇଁଟା ସେ ଖାଇକି ପଳେଇ ଯିବ ଏମିତି ଭାବିଲି। ଦେଖନ୍ତୁ, ଚାଲ କିଚେନ୍କୁ ଯିବା। ଆମ ରୋଷେଇ ଘରେ ଗ୍ୟାସ୍ରେ ଦେଖୁଛି କେମିତି ହୋଲ୍ କରିଛି, କେମିତି ଗାତ କରିଛି। ସେଇ ଜାଗାରେ କେମିତି ବଡ଼ ଗାତ କରିଛି, ସେ ଜାଗାରେ ଗୋଟେ ଦେବା। ତ ସେ ଗାତରେ ପୂରେଇ ଦେଲି ନାଇଁ, କକରୋଚ ମାନେ ଆସି ଖାଉଛନ୍ତି। ଏ ଭଗବାନ, କକରୋଚ ମାନେ କ'ଣ ହେବେ ଯେ, କକରୋଚ ମାନେ ଆସି ଖାଉଛନ୍ତି। ଆପଣମାନେ ଦେଖିପାରୁଥିବେ, କକରୋଚ ଦେଖୁଛନ୍ତି ସବୁ ପୁରା ଲଡ଼ୁକୁ ନେଇ ସେ ପୁରା ସବୁ ଗୁଡ଼େଇ ପକେଇଲେ ନା। ଦେଖିପାରୁଥିବେ, ହଁ, ସେଇ ଜାଗାରେ କେଉଁ କେଉଁ ଜାଗାରେ ମୂଷା ଆସେ। ଅଧିକାଂଶ ଏଇ ରୋଷେଇ ଘରେ ମୂଷା ବେଶୀ ପ୍ରବଳ ଉତ୍ପାତ କରନ୍ତି। ସେଥିପାଇଁ ରୋଷେଇ ଘରେ ଟିକେ ଏଇ ଉପରେ ଗୋଟେ ଦେବି। ଉପରେ ତ ତାର ରହିବା ଜାଗା, ତା ଘର। ଆଉ କେଉଁ ଜାଗାରେ ଦେବି? ଆଉ କେଉଁ କେଉଁ ସବୁ ଜାଗାରେ ଦେଖ। ହଉ ତାହେଲେ ଆଜି ଭିଡ଼ିଓ ମୋର ଏତିକି ଥିଲା। ଭିଡ଼ିଓ ଯଦି ଭଲ ଲାଗିଲା ବୋଲି ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଘଣ୍ଟିକୁ ବଜାଇ ଦେବେ। ଆଉ ବାଏ ବାଏ, ନେକ୍ସଟ ଭିଡ଼ିଓରେ ଦେଖା ହେବା ସାଙ୍ଗମାନେ।